ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ବାସ୍ତୁଶାସ୍ତ୍ରୀ ଓ ଜ୍ୟୋତିଷ ଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା 2023 ମସିହାର ଜୁଲାଇ ମାସର ମାସିକ ରାଶିଫଳ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ତେବେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମାରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବେ ଆସନ୍ତୁ 2023 ମସିହା ଜୁଲାଇ ମାସରେ ମାସିକ ରାଶିଫଳ କହିବା।
2023 ମସିହା ଜୁଲାଇ ମାସରେ ମେଷ ରାଶିର ମାସିକ ରାଶିଫଳ। ମେଷ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଅଶ୍ୱିନୀ, ଦ୍ୱିଜା ଓ କୃତ୍ତିକା। ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରର ଅଧିପତି ହେଉଛି କେତୁ ମହାଗ୍ରହ। ଅଶ୍ୱିନୀ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେବେ ସେମାନଙ୍କର ମହାଦଶା କେତୁ ମହାଦଶାରେ ଜନ୍ମ ହେବେ। ଦ୍ୱିଜା ନକ୍ଷତ୍ରରେ ଜନ୍ମ ହେଉଥିବା ବ୍ୟକ୍ତି ଶୁକ୍ର ମହାଦଶାରେ ଜନ୍ମ ହେବେ ଓ କୃତ୍ତିକା ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମ ହେବେ ସେମାନଙ୍କର ଜନ୍ମ ମହାଦଶା ରବି ମହାଦଶା ହେବ। ଆସନ୍ତୁ ଏବେ ଜାଣିବା ମେଷ ରାଶିର ଶୁଭାଶୁଭ। ମେଷ ରାଶି ସକାଶେ ଶୁଭ ଅଙ୍କ ହେଲା 2, 7 ଓ 9। ଶୁଭ ବର୍ଷ 14, 23, 32, 41 ଓ 50 ବର୍ଷ। ଏହି ବର୍ଷମାନଙ୍କରେ ମେଷ ରାଶିର ନିଶ୍ଚିନ୍ତ କିଛି ନା କିଛି ଶୁଭ ଫଳ ମିଳେ। ମେଷ ରାଶିର ଶୁଭ ବାର ହେଲା ଗୁରୁବାର। ଶୁଭ ଗ୍ରହ ବୃହସ୍ପତି, ରବି, ଚନ୍ଦ୍ର। ଶୁଭ ଲଗ୍ନ ହେଉଛି ମେଷ ରାଶି ସକାଶେ ଶୁଭ ଲଗ୍ନ କର୍କଟ, ତୁଳା, ଧନୁ, କୁମ୍ଭ। ମେଷ ରାଶିର ଶୁଭ ରଙ୍ଗ ଲାଲ ଓ ଧଳା। ଶୁଭ ଧାତୁ ସୁନା ଓ ଶୁଭ ରତ୍ନ ହେଲା ପ୍ରବାଳ। ଅଶୁଭ ସଂଖ୍ୟା ହେଲା 4 ଓ 8। ରବିବାର ଘାତ ବାର। କାର୍ତ୍ତିକ ମାସ ଘାତ ମାସ। ମେଷ ରାଶି ସକାଶେ ମେଷ ଚନ୍ଦ୍ର ହିଁ ଘାତ ଚନ୍ଦ୍ର। ମଘା ନକ୍ଷତ୍ର ଘାତ ନକ୍ଷତ୍ର। ପ୍ରତିପଦ, ଷଷ୍ଠୀ ଓ ଏକାଦଶୀ ତିଥି ଘାତ ତିଥି। ଘାତ ଗ୍ରହ ବୁଧ ଗ୍ରହ। ଘାତ ନକ୍ଷତ୍ର ହେଲେ ଅଶ୍ୱିନୀ ମଘା ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ରରେ ଜାତ ବ୍ୟକ୍ତି ଯାନବାହନର ତତ୍ତ୍ୱଜ୍ଞ ହେବେ, ମାନି ହୁଅନ୍ତି, ବାକ୍ୟ କୌଶଳୀ, ଅର୍ଥାତ୍ କଥା କହିବାର ଶୈଳୀ ତାଙ୍କର ଭିନ୍ନ ପ୍ରକାରର ଥିବ, ଚଞ୍ଚଳ ସ୍ୱଭାବ। ଦ୍ୱିଜା ନକ୍ଷତ୍ରରେ ଧାନ କିଣାବିକା ବ୍ୟବସାୟରେ ସେ ଅଧିକ ଲାଭ କରନ୍ତି। ସର୍ବଦା ପ୍ରବାସୀ ରହିବାକୁ ଚେଷ୍ଟା କରନ୍ତି। ନୀତିଜ୍ଞ ଓ ଶତ୍ରୁନାଶକ। କୃତ୍ତିକା ନକ୍ଷତ୍ର ସର୍ବଦା ଭୀରୁ, ଉଦାର ପରାୟଣ, ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ସାମାନ୍ୟ କଥାରେ ପ୍ରଚଣ୍ଡ କ୍ରୋଧୀ ହୋଇଯାଆନ୍ତି। ଏମାନେ ଅଧିକ ମାଂସ ଖାଇବାକୁ ପସନ୍ଦ କରିଥାନ୍ତି। ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି। ଏହି ରାଶି ଅଗ୍ନିତତ୍ତ୍ୱ ରାଶି, ଯାହାକି ସର୍ବଦା ହୁତୁ ହୁତୁ ହୋଇ ଜଳୁଥିବା ରାଶି।
ଏହି ରାଶି ଚର ରାଶି ହୋଇଥିବାରୁ ଅଗ୍ନି ପ୍ରବଳ ବେଗରେ ଚତୁର୍ଦିଗକୁ ବ୍ୟାପିଯାଏ। ଏହି ରାଶିର ଜନ୍ମିତ ବ୍ୟକ୍ତି ଯାହା ଚାହିଁବେ ତାହା ପୂର୍ଣ୍ଣ କରିବାକୁ ତତ୍ପର ହେବେ। ସମୟେ ସମୟେ ନିଜ ଆୟତକୁ ଶତ୍ରୁକୁ ଆଣିବା ସକାଶେ ଭୟଙ୍କର ରୂପ ମଧ୍ୟ ନେଇପାରନ୍ତି। ଏମାନଙ୍କୁ କିଏ ସମର୍ଥନ କରନ୍ତୁ ବା ନ କରନ୍ତୁ, ଏମାନଙ୍କର କିଛି ଯାଏ ଆସେ ନାହିଁ। ନିଜ ଜିଦ୍ଦିରେ ଏମାନେ ଅଟଳ ରହିଥାନ୍ତି। ଏହି ରାଶିର ଅଧିପତି ମଙ୍ଗଳ ମହାଗ୍ରହ ଲୋହିତ ବର୍ଣ୍ଣ। ଗୋଟିଏ ରାଶିରେ ପ୍ରାୟ 58 ଦିନ ରହି ଅନ୍ୟ ରାଶିକୁ ଗମନ କରନ୍ତି। ମେଷ ରାଶିର ଜନ୍ମିତ ବ୍ୟକ୍ତିବିଶେଷ ବର୍ଗଙ୍କର ଚକ୍ଷୁ ଗୋଲ ଗୋଲ ହୋଇଥାଏ, ତମ୍ବା ବର୍ଣ୍ଣ ଚକ୍ଷୁ ଦିଶୁଥାଏ। ସର୍ବଦା ଅଧିକାଂଶ ବ୍ୟକ୍ତି ନିରାମିଷ ଆହାରକୁ ପସନ୍ଦ କରନ୍ତି। ଏମାନେ ପର ଉପକାରୀ ହୋଇଥାନ୍ତି। ମାନବ ସେବା ମାଧବ ସେବା ବୋଲି ଭାବି ଆଗେଇ ଚାଲନ୍ତି। ଜଳାନ୍ତକ ଶ୍ୱାନ ଜଳ ଯେପରି ଭୟ କରେ, ଏମାନେ ମଧ୍ୟ ଜଳ ଦେଖିଲେ ଭୟ କରନ୍ତି। ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଉଭୟେ ଉଭୟଙ୍କୁ ନିବିଡ଼ ଭାବେ ଭଲ ପାଇଥାନ୍ତି। ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ନାମର ମୂଳ ଅକ୍ଷର ଚ, ଲ ଓ ଅ ହୋଇଥାଏ। ଏହି ରାଶିର ଦିଗ ପୂର୍ବ ଦିଗ, ଅର୍ଥାତ୍ ପୂର୍ବ ଦିଗର ଅଧିପତି ମେଷ ରାଶି। ମେଷ ରାଶି ସକାଶେ ରବି ମହାଗ୍ରହ ତୃତୀୟରେ ଭ୍ରମଣ କରୁଅଛନ୍ତି। ଏହା ଆପଣଙ୍କ ପକ୍ଷେ ବରଦାନ ସଦୃଶ୍ୟ। ପୂର୍ବରୁ ହେଉନଥିବା କାମ ଅତି ସହଜରେ ହୋଇଯିବ। ଅଚାନକ ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ଦୂରେଇ ଯିବେ। ନିଜର ସ୍ୱାଧୀନତା ଘରେ, ବାହାରେ, ଅଫିସରେ ପ୍ରତ୍ୟେକ ସ୍ଥାନରେ ବଢ଼ିଯିବ। ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ଭାଗ୍ୟ ଉନ୍ନତି ହେବ ଓ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ହେବ। ମାସର 17 ତାରିଖ ଠାରୁ ବା ଜୁଲାଇ ମାସର 17 ତାରିଖ ଠାରୁ ରବି ଚତୁର୍ଥକୁ ଭ୍ରମଣ କରିବେ, ଚତୁର୍ଥରେ ଭ୍ରମଣ କରିବେ। ଚତୁର୍ଥ ରବି ଆପଣଙ୍କୁ ବିବାଦରେ ଫସାଇ ଦେବେ। ଏହି ସମୟ ମଧ୍ୟରେ ଆପଣଙ୍କର ଅତି ଅଶୁଭ ସମୟ ଦେଇ ଗତି କରିବେ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା ଓ ସ୍ତ୍ରୀ ସହ ମନାନ୍ତର ହୋଇ କଳହ ହେବ। ଏହି ସମୟରେ ଯୌନ ସୁଖରେ ବାଧା ଆସିବ। ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ହେବେ। ଆପଣ ବହୁ କଷ୍ଟରେ ଦିନ କାଟିବେ। ମଙ୍ଗଳ ମହାଗ୍ରହ ଜୁଲାଇ 1 ତାରିଖ ଠାରୁ ପଞ୍ଚମକୁ ଯିବେ। ପଞ୍ଚମ ମଙ୍ଗଳ ଆହୁରି ଅଶୁଭ ଫଳ ଦେବ। ଆପଣଙ୍କର ଜ୍ଞାନ ଅଜ୍ଞାନରେ ପରିଣତ ହୋଇପାରେ। ପଞ୍ଚମ ସ୍ଥାନ ପ୍ରେମର ସ୍ଥାନ ହୋଇଥିବାରୁ ପ୍ରେମ ସମ୍ପର୍କ ଆପଣଙ୍କର ଛିନ୍ନ ହୋଇଯିବ। ପ୍ରେମିକ କିମ୍ବା ପ୍ରେମିକା ଧୋକା ଦେବେ। ଏହା ମଧ୍ୟ ନିଜ ସନ୍ତାନ ଉପରେ ଅଧିକ ପଡ଼ିପାରେ। ସେମାନେ ଆପଣଙ୍କ କଥାକୁ ମାନିବେ ନାହିଁ, ଅମାନିଆ ହୋଇଯିବେ, ଯାହାକି ଆପଣଙ୍କୁ ଅଧିକ ଚିନ୍ତାରେ ରହି ଭୟଙ୍କର କ୍ରୋଧିତ ହୋଇଯିବେ। କ୍ରୋଧିତ ହୋଇଯାଇ କିଛି ବି ଭୁଲ କାମ କରି ବସିବେ। କୌଣସି ନାରୀ ଜନିତ କେସରେ ମଧ୍ୟ ଫସି ଯାଇପାରନ୍ତି। ନାରୀ ହୋଇଥିଲେ ପୁରୁଷ ଜନିତ କେସରେ ଫସିଯିବେ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ଜୁଲାଇ 7 ତାରିଖ ଠାରୁ ଚତୁର୍ଥରେ ଭ୍ରମଣ କରିବେ। ଚତୁର୍ଥ ବୁଧ କିଛି ଆଶ୍ୱସ୍ତିକର ମିଳିବ। ଆୟ ମଧ୍ୟମ ଧରଣର ହେବ। ଉଚ୍ଚ ଶିକ୍ଷା ନିମନ୍ତେ ପ୍ରସ୍ତୁତି ହେବେ।
ପରିବାର ମଧ୍ୟରେ ଶରୀର ସମସ୍ତଙ୍କର ସୁସ୍ଥ ରହିବ। ଆପଣଙ୍କର ମଧ୍ୟମ ଧରଣର ଆୟ ହେବ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଜନ୍ମରେ ଜନ୍ମ ବୃହସ୍ପତି ସର୍ବଦା ଅଶୁଭ ଫଳ ଦିଅନ୍ତି। ଏପରିକି ହେବା କାମ ମଧ୍ୟ ନିଜର ନ ହୋଇ ଅନ୍ୟର ହୋଇଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଲାଗି ରହେ। ସାମୟିକ ହେଉ କିମ୍ବା ସ୍ଥାୟୀ ହେଉ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ହୋଇପାରେ। ଦୂର ଦେଶକୁ ଭ୍ରମଣ କରି ବହୁ ଅର୍ଥ ବ୍ୟୟ କରିବେ। ସର୍ବଦା ନିକାଞ୍ଚନ ସ୍ଥାନରେ ରହିବାକୁ ମନ ବଳିବ। ଆପଣଙ୍କର ହେବାକୁ ଥିବା କାମ ଆପଣଙ୍କର ନ ହୋଇ ଅନ୍ୟ କାହାର ହୋଇଯିବ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ପଞ୍ଚମରେ ଭ୍ରମଣ କରୁଛନ୍ତି। ପଞ୍ଚମ ଶୁକ୍ର ଗୋଚର ସମୟରେ ଜନକଲ୍ୟାଣ କାମ କରି ପ୍ରଶଂସାର ପାତ୍ର ହେବେ। ସ୍ୱାମୀ ସ୍ତ୍ରୀ ଏକ ମନ ଏକ ପ୍ରାଣ ହୋଇ ତୀର୍ଥ ଭ୍ରମଣ କରିପାରନ୍ତି। ନିସନ୍ତାନ ବ୍ୟକ୍ତିଙ୍କର ସନ୍ତାନ ପ୍ରାପ୍ତି ହେବାର ଯୋଗ। ଏହି ସମୟରେ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଆପଣ ପ୍ରତ୍ୟେକ ଦିଗରୁ ସୁଖ ପାଇବେ। ଶନି ମହାଗ୍ରହ ଆପଣଙ୍କ ସକାଶେ ଏକାଦଶରେ। ଏକାଦଶ ଶନି ବହୁ ଅର୍ଥ ଲାଭ ହେବ। ଶନି ଅଶୁଭ ସମୟରେ ଯେପରି ଅଶୁଭ କରନ୍ତି, ଶୁଭ ସମୟରେ ମଧ୍ୟ ସେହିପରି ଶୁଭ କରନ୍ତି। ହଠାତ୍ ଧନ ଲାଭ ସହିତ ସମ୍ମାନ ମଧ୍ୟ ମିଳିବ। ଯେଉଁମାନେ ପୂର୍ବରୁ ଆପଣଙ୍କୁ ଘୃଣା କରୁଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଏହି ସମୟରେ ପୁରସ୍କାର ପ୍ରାପ୍ତି ହୋଇପାରନ୍ତି। ବହୁ ଧନର ମାଲିକ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ରାହୁ ମହାଗ୍ରହ ଜନ୍ମରେ ରାହୁ ରହିଲେ ମନୁଷ୍ୟ ପାଗଳ ପ୍ରାୟ ହୋଇଯାଆନ୍ତି। ଚତୁର୍ଦିଗ ଭ୍ରମଣ କରନ୍ତି। ସର୍ବଦା ଶରୀରରେ ରୋଗ ଭୟ ଲାଗି ରହେ। ଶତ୍ରୁମାନେ ଚକ୍ରାନ୍ତ କରି ବିପଦରେ ପକାଇ ଦିଅନ୍ତି। ମନରେ ଦୁର୍ବଳତା ପ୍ରକାଶ ପାଏ। କେତୁ ଗ୍ରହ ଏହି ସମୟରେ ସପ୍ତମରେ ରହିଥାନ୍ତି। ଏହା ମଧ୍ୟ ବହୁ ଅଶୁଭ ଫଳ ମିଳେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାଦ ବିବାଦ ହୁଏ। ସାମୟିକ ହେଉ ଅଥବା ଦୀର୍ଘସ୍ଥାୟୀ ହେଉ, ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହୋଇପାରେ। ଏହି ଗଲା ମେଷ ରାଶି ସକାଶେ 2023 ମସିହା ଜୁଲାଇ ମାସରେ ମାସିକ ରାଶିଫଳ। ମେଷ ରାଶି ସକାଶେ ଜୁଲାଇ ମାସଟି ଶୁଭ ଅଶୁଭ ମିଶ୍ରିତ ଫଳ ଅଛି। ଏହି ଫଳ କେବଳ ଗୋଚର ଗ୍ରହ ଅନୁଯାୟୀ କୁହାଯାଇଛି। ଆପଣଙ୍କର ଜନ୍ମ ଗୋଷ୍ଠୀରେ ଯଦି ଗ୍ରହ ଉଚ୍ଚ ସ୍ଥାନରେ, ମୂଳ ତ୍ରିକୋଣରେ ବା କେନ୍ଦ୍ରରେ ଥାଆନ୍ତି, ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବ। ଯେଉଁ ଗ୍ରହ ଗୋଚରରେ ଶୁଭ ଫଳ ଦେଉଛନ୍ତି, ସେ ଗ୍ରହ ଯଦି ତ୍ରିକ ସ୍ଥାନରେ ଥାଆନ୍ତି, ତେବେ ଶୁଭ ସ୍ଥାନରେ ଅଶୁଭ ଫଳ ମଧ୍ୟ ମିଳିବ। ତେଣୁ ଆପଣମାନେ କୌଣସି ଭୟଭୀତ ନ ହୋଇ ପରମ ବ୍ରହ୍ମ ପରମ ପିତାଙ୍କ ଠାରେ ଶରଣ ଯାଆନ୍ତୁ। କାରଣ ଭଗବାନ ଗୀତାରେ କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।